ଦେଶର ତିନୋଟି ରାଜ୍ୟରେ ପରାଜୟର ସ୍ୱାଦ ଚାଖିଥିଲେ ମଧ୍ୟ କଂଗ୍ରେସ ତେଲେଙ୍ଗାନାରେ ବଡ଼ ବିଜୟ ହାସଲ କରିଛି, ଯାହାକି ଓଡିଶା କଂଗ୍ରେସ ପାଇଁ ଖୁସି ଆଣିଦେଇଛି। ପୂର୍ବରୁ ଚର୍ଚ୍ଚା ଅନୁଯାୟୀ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ତେଲେଙ୍ଗାନା ବିଜୟ ପରେ ଓଡିଶା ଉପରେ ଫୋକସ କରିବେ ବୋଲି କୁହାଯାଉଥିଲା। ଏବେ ତେଲେଙ୍ଗାନାର ବିଜୟ ପରେ ରାଜ୍ୟ ନେତୃତ୍ୱ ବେଶ୍ ଆଶାବାଦୀ ହୋଇପଡ଼ିଛନ୍ତି। ଓଡିଶା ରାଜନୀତିରେ ବିଜେଡି ଲଗାତାର 5ଟି ଟର୍ମ ଶାସନ କ୍ଷମତାରେ ରହିଥିବା ବେଳେ ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବାକୁ ସବୁ ଯୋଜନା କରୁଛି। ରାଜ୍ୟରେ ବିଜେପି ମୁଖ୍ୟ ବିରୋଧୀ ଦଳରେ ଥିବା ବେଳେ ତିନୋଟି ରାଜ୍ୟର ବିଜୟ ପରେ ଓଡ଼ିଶାରେ କ୍ଷମତାକୁ ଆସିବାକୁ ସ୍ୱପ୍ନ ଦେଖୁଛି। କିନ୍ତୁ ତେଲେଙ୍ଗାନା ଢାଞ୍ଚାରେ ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶାରେ ବାତାବରଣ ତିଆରି କରି ଶାସକ ବିଜେଡିକୁ କ୍ଷମତାଚ୍ୟୁତ କରିବାକୁ ଯୋଜନା କରିଛି କଂଗ୍ରେସ। ସେପଟେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶକୁ ଦଳୀୟ ନେତୃତ୍ୱ ଅପେକ୍ଷା କରିଛନ୍ତି। ତେଲେଙ୍ଗାନା ରାଜ୍ୟ ଗଠନଠାରୁ ଆରମ୍ଭ କରି ସରକାର ଗଠନ ଓ ଲଗାତାର ଦୁଇଟି ଟର୍ମ ସରକାର ରହିବା, ସବୁଥିରେ କେସିଆରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତେଲେଙ୍ଗାନାରେ ଜଣେ ଲୋକପ୍ରିୟ ନେତା ଭାବେ ତାଙ୍କର ବିଶେଷ ଖ୍ୟାତି ମଧ୍ୟ ରହିଛି। ସେହିଭଳି ତାଙ୍କ ସରକାରର ବହୁ ଲୋକପ୍ରିୟ ଯୋଜନା ମଧ୍ୟ ଲୋକଙ୍କ ହୃଦୟକୁ ଛୁଇଁଥିଲା। କିନ୍ତୁ ସବୁ ପରେ ବି ତାଙ୍କୁ କଂଗ୍ରେସ ମାହୋଲ ତିଆରି କରି ବିଦାୟ ରାସ୍ତା ଦେଖାଇଲା। ନିଜର ଲୋଭନୀୟ 6ଟି ଗ୍ୟାରେଣ୍ଟି, ସରକାରଙ୍କ ଦୁର୍ନୀତି ବିରୋଧରେ ବ୍ୟାପକ ପ୍ରଚାର ପ୍ରସାର କରି କଂଗ୍ରେସ ଜିତିଗଲା। ତେଣୁ ଏସବୁ ଅସ୍ତ୍ରକୁ ଓଡ଼ିଶାରେ ପ୍ରୟୋଗ କରିବାକୁ କଂଗ୍ରେସ ଯୋଜନା କରୁଛି। କେବଳ କେନ୍ଦ୍ରୀୟ ନେତୃତ୍ୱର ଆଗ୍ରହ ଓ କାର୍ଯ୍ୟ ଉପରେ ସବୁ କିଛି ନିର୍ଭର କରୁଛି। ସେପଟେ ଓଡ଼ିଶାରେ କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅତ୍ୟନ୍ତ ଲୋକପ୍ରିୟ। ବିଜେପି କିମ୍ବା କଂଗ୍ରେସରେ ତାଙ୍କ ସମକକ୍ଷ ନେତା କେହି ନଥିବା ରାଜନୈତିକ ମହଲରେ ଆଲୋଚନା ହୁଏ। ଏପରିକି ନବୀନ ସରକାରର ଯୋଜନା ମଧ୍ୟ ବେଶ୍ ଲୋକପ୍ରିୟ। ତେଣୁ ଓଡ଼ିଶାର ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ଦେଖିଲେ ଶାସକ ବିଜେଡିକୁ ପ୍ରତିହତ କରିବା ବହୁ କଷ୍ଟସାଧ୍ୟ ବୋଲି କୁହାଯାଏ। କିନ୍ତୁ ତେଲେଙ୍ଗାନା ଢାଞ୍ଚାରେ କାର୍ଯ୍ୟ କରି କଂଗ୍ରେସ ଓଡ଼ିଶାରେ ସଫଳ ହେବ ବୋଲି ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।